Odisha, good morning Nayagarh, good morning ନୂଆଗାଁ। ପ୍ରତୀକ୍ଷା ଓ ମିଡ଼ିଆ ଆମ ନୂଆଗାଁ 24 ୱେବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଖବର ଆଜିର। ଆଜି ହେଉଛି 21/10/2025, ମଙ୍ଗଳବାର। ଅଧା ଓଡ଼ିଶା ଶୁଭୁନି ହ୍ୟାଲୋ ହ୍ୟାଲୋ। ଓଡ଼ିଶାର 48% ଅଞ୍ଚଳରେ ହେଇଛି ନେଟୱାର୍କ ସମସ୍ୟା। ନୂଆପଡ଼ା ଉପନିର୍ବାଚନ ନାମାଙ୍କନ ପତ୍ର ଦାଖଲ କଲେ 19 ଜଣ। ଆନନ୍ଦପୁରର ଦୁର୍ଘଟଣାରେ ଚାଲିଗଲେ ସ୍ୱାମୀ ସ୍ତ୍ରୀ ଓ କାନ୍ଦୁଛନ୍ତି ସାରା ପରିବାର। ଜାନୁଆରୀ ଜେଇଇ ମେନ୍ ପରୀକ୍ଷା ଏନ୍ଟିଏ ପକ୍ଷରୁ ମାର୍ଗଦର୍ଶିକା ଜାରି। ନୂଆପଡ଼ା ଉପନିର୍ବାଚନ 48 ଘଣ୍ଟାରେ ଅପରାଧ ତଥ୍ୟ ପ୍ରକାଶ ପ୍ରାର୍ଥୀଙ୍କ ନିର୍ଦ୍ଦେଶ। ଦୀପାବଳି ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଲେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଆସନ୍ତା 24 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ହେବ ବର୍ଷା। ପାରାଦୀପ ଅପହରଣ ହେବାର 8 ଘଣ୍ଟା ପରେ ଯୁବକ ଉଦ୍ଧାର। ମେଡିକାଲ ପରିସରରୁ ହୋଇଥିଲା ଅପହରଣ। ବରିଷ୍ଠ ଦଳୀୟ ନେତା ଓ ନେତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ସ୍ନେହାଲିନୀ। ଓଡ଼ିଶାବାସୀଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁରରେ ପୀତବାସ ପଣ୍ଡା ହତ୍ୟା ମାମଲା, ପୂର୍ବତନ ମେୟରଙ୍କୁ ଉଠାଇ ନେଲା ପୋଲିସ। 84 ବର୍ଷ ବୟସରେ ବର୍ଷିୟାନ ହିନ୍ଦୀ ଚଳଚ୍ଚିତ୍ର ହାସ୍ୟ ଅଭିନେତା ଆସରାନୀଙ୍କର ପରଲୋକ। ଆଇସିସି ମହିଳା ଏକଦିବସୀୟ କ୍ରିକେଟ ବିଶ୍ୱକପ୍, ବାଂଲାଦେଶକୁ 7 ରନରେ ପରାସ୍ତ କଲା ଶ୍ରୀଲଙ୍କା। ଉତ୍ତର ପଶ୍ଚିମ ପାକିସ୍ତାନରେ ତାଲିବାନ ଆକ୍ରମଣରେ ପାଞ୍ଚ ସୈନିକ ମୃତ୍ୟୁ। ତାକାଇଚି ସାନା ହୋଇପାରନ୍ତି ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଗାଜା ଯୁଦ୍ଧବିରତି ଉଲ୍ଲଂଘନ, ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ 11 ମୃତ। ଏହିପରି ଭାବେ ଆଜି ଆପଣଙ୍କ ପାଖରେ କିଛି ଖାସ୍ ଖବର, ଆଞ୍ଚଳିକ ଖବର, ଦେଶ ବିଦେଶର ଖବର ଆମେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ଆପଣ ମନେ ରଖିଥାନ୍ତୁ, ଆସନ୍ତା 24 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ହେବ ବର୍ଷା। ଏହିପରି ଭାବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ମା ମହାକାଳୀ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେଉ।